ବେଜବରୁଆଙ୍କ ବାସଭବନ ପରିଦର୍ଶନ କଲେ ଆସାମ ସଂସ୍କୃତି ମନ୍ତ୍ରୀ। ଅହମିଆ ସାହିତ୍ୟିକ ବେଜବରୁଆଙ୍କ ସମ୍ବଲପୁରରେ ଥିବା ବାସଭବନ ରକ୍ଷା ପାଇଁ ଆସାମ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗତକାଲି ଓଡ଼ିଶାରେ ପହଞ୍ଚିଥିବା ଆସାମ ସଂସ୍କୃତି ଯୁବ ବ୍ୟାପାର ମନ୍ତ୍ରୀ ନବକୁମାର ଡୋଲେ ଓ ଆସାମ ମୁଖ୍ୟମନ୍ତ୍ରୀ ମିଡିଆ ପରାମର୍ଶଦାତା ହୃଷିକେଶ ଗୋସ୍ୱାମୀଙ୍କ ସମେତ ଚାରିଜଣିଆ ଟିମ୍ ଆଜି ବେଜବରୁଆଙ୍କ ବାସଭବନ ପରିଦର୍ଶନ କରିଛନ୍ତି। ଆଜି ବେଜବରୁଆଙ୍କ ଜମି ମାମଲା ନେଇ ଉଭୟ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟିବେ। ଏଥିସହ ଆସନ୍ତାକାଲି ଏହି ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ସାକ୍ଷାତ କରିବେ। ଏହି ଅବସରରେ ବେଜବରୁଆ ବାସଭବନ ସଂରକ୍ଷଣ ନେଇ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଅନୁରୋଧ ପତ୍ର ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବେ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ବେଜବରୁଆଙ୍କ ଏହି ବାସଭବନକୁ ସାଂସ୍କୃତିକ ପରିସର ପାଇଁ ଯୋଜନା ରହିଥିବା କହିଛନ୍ତି ଆସାମ ସଂସ୍କୃତି ମନ୍ତ୍ରୀ ଓ ଆସାମ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା। ବେଜବରୁଆଙ୍କ ବାସଭବନ ରକ୍ଷା ପାଇଁ ଆସାମ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଓଡ଼ିଶାରେ ପହଞ୍ଚିଛନ୍ତି ଆସାମ ସଂସ୍କୃତି ଯୁବ ବ୍ୟାପାର ମନ୍ତ୍ରୀ ନବକୁମାର ଡୋଲେ। ତାଙ୍କ ସହ ଆସାମ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା ହୃଷିକେଶ ଗୋସ୍ୱାମୀ ମଧ୍ୟ ଓଡ଼ିଶାରେ ପହଞ୍ଚିଛନ୍ତି। ଆଜି ବେଜବରୁଆ ଜମି ମାମଲା ନେଇ ଉଭୟ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ତେବେ ବିଷ୍ଣୁ, ଆଜି ଆସାମ ସଂସ୍କୃତି ମନ୍ତ୍ରୀ ଓ ତାଙ୍କ ସହ ଆସିଥିବା ଚାରିଜଣିଆ ପ୍ରତିନିଧି ଦଳ ବେଜବରୁଆଙ୍କ ବାସଭବନ ପରିଦର୍ଶନ କରିଛନ୍ତି। ଏହାପରେ ସେମାନେ ଜିଲ୍ଲାପାଳଙ୍କୁ ଭେଟିବେ। ତେବେ କ'ଣ ରହିଛି ଏ ସମ୍ପର୍କରେ ଅଧିକ ଖବର?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ କହିବାକୁ ଗଲେ ବର୍ତ୍ତମାନ ସେମାନଙ୍କ ପରିଦର୍ଶନ ଚାଲିଛି। ତାଙ୍କର ଅଫିସ ଯୋଉ ଥିଲା, ବିଜୁବାବୁଙ୍କ ଯୋଉ ଅଫିସ ଥିଲା, ସେ ଅଫିସକୁ ବର୍ତ୍ତମାନ ସେମାନେ ପରିଦର୍ଶନ କରୁଛନ୍ତି। ୟା ପରେ ତାଙ୍କର ବାସଭବନକୁ ଯିବେ ପରିଦର୍ଶନ। ଆପଣ ଏଇଠୁ ଗୋଟେ ଜିନିଷ ଦେଖିପାରିବେ, ଆମେ ଭିଜୁଆଲ ବି ଦର୍ଶକଙ୍କୁ ଦେଖାଉଥିବା ଯେ ଯେତେବେଳେ ସେମାନେ ଆସାମର ମନ୍ତ୍ରୀ ତାଙ୍କର ମିଡିଆ ଆଡଭାଇଜର, ମୁଖ୍ୟମନ୍ତ୍ରୀଙ୍କ ମିଡିଆ ଆଡଭାଇଜର ଯେତେବେଳେ ପହଞ୍ଚିଥିଲେ ବାସଭବନକୁ, ପ୍ରଥମେ ସେମାନେ ମୁଣ୍ଡିଆ ମାରିଥିଲେ, ତାଙ୍କୁ ମୁଣ୍ଡିଆ ମାରି ସମ୍ମାନ ଜଣାଇଥିଲେ ବିଜୁ ବାବୁଙ୍କୁ। ଏଠୁ ଆମେ ଅନୁମାନ କରିପାରିବା ଯେ ଏଇ ବିଜୁ ବାବୁଙ୍କ ଏଇ ବାସଭବନ ଆସାମ ଲୋକଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ। ଅନ୍ୟପଟେ ପରିଦର୍ଶନ ସରିଲା ପରେ ସେମାନେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଆଲୋଚନା କରିବେ ଯେ ଏହାକୁ କେମିତି ସୁରକ୍ଷା କରାଯାଇପାରିବ, କଣ କଣ ପଦକ୍ଷେପ ନେବାକୁ ପଡିବ, ସମସ୍ତ ତଥ୍ୟର ତାଙ୍କ ସାମ୍ନାରେ ରଖାଯିବ। ତାଙ୍କ ସହିତ ଆଲୋଚନା ପରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟ କରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟ କରି ଏଠି ଯୋଉ ଘର ପୁନଃ ଉଦ୍ଧାର କରାଯିବ ଘରକୁ, ସେଠି ଆସାମ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ସାହାଯ୍ୟ କରିବ, କିମ୍ବା ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହେଁ ତାହେଲେ ଆସାମ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ରୂପେ ଏ ଘରକୁ ପୁନର୍ନିର୍ମାଣ କରିବ ବୋଲି ଯାହା ସୂଚନା ଦେଇଥିଲେ ତାଙ୍କର ସଂସ୍କୃତି ମନ୍ତ୍ରୀ ସୀମା।
ତେବେ ଆସନ୍ତାକାଲି ସେମାନେ ସର୍ବାନନ୍ଦ ସୋନୋୱାଲଙ୍କ ଅନୁରୋଧ ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବେ। ତେବେ ଏ ସମ୍ବନ୍ଧରେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆସନ୍ତାକାଲି ଆଜି ଏଠୁ ଅପରାହ୍ନରେ ସେମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସାରିଲା ପରେ ଅପରାହ୍ନରେ ହିଁ ଭୁବନେଶ୍ୱର ଚାଲିଯିବେ। ଭୁବନେଶ୍ୱରରେ ରହିଲା ପରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଅଛି ପତ୍ର ଆସାମର ମୁଖ୍ୟମନ୍ତ୍ରୀଙ୍କ, ତା ସେ ପତ୍ର ନବୀନ ପଟ୍ଟନାୟକଙ୍କୁ ଦେବେ ଆଉ ତାଙ୍କ ସହିତ ଆଲୋଚନା କରିବେ ଯେ ଯୋଉ ବିକାଶ ପାଇଁ ଦୁଇଟି ଘର ଯାକୁ ଯୋଉ ଭାଙ୍ଗିଦେବା ପାଇଁ ସରକାର ଯୋଜନା ନୋଟିସ ଦେଇଥିଲେ, ଗୋଟିଏ ଘରକୁ ଏଟଲିଷ୍ଟ ରଖାଯାଉ, ତାଙ୍କ ବାସଭବନକୁ ସୁରକ୍ଷିତ ରଖାଯାଉ, ଅଫିସ ଘରକୁ ଭାଙ୍ଗି ଦିଆଯାଉ। ଆଉ ଅଫିସ ବାସଭବନକୁ ପୁନଃ ଉଦ୍ଧାର କରିବା ପାଇଁ ଯୋଉ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ଯଦି ରାଜ୍ୟ ସରକାର ଚାହିଁବେ ତ ଆସାମର ଗଭର୍ଣ୍ଣମେଣ୍ଟ ଦେବା ପାଇଁ ପ୍ରସ୍ତୁତ ଅଛି, କିମ୍ବା ରାଜ୍ୟ ସରକାର ଆଉ ଆସାମ ରାଜ୍ୟ ସରକାର ଉଭୟ ମିଶିକି ତାକୁ ପୁନରୁଦ୍ଧାର କଲେ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ଅନ୍ୟ ଏକ ପ୍ରସ୍ତାବ ଦେବେ ରାଜ୍ୟ ସରକାରଙ୍କୁ ଯେ ଯୋଉ ଘର ପୁନରୁଦ୍ଧାର ହବ, ଏକ ସଂଗ୍ରହାଳୟ କରାଯିବ, ସେଠି ଓଡ଼ିଶାର ବିଭିନ୍ନ କଳାକୃତି ସାଙ୍ଗକୁ ଆସାମର ବିଭିନ୍ନ କଳାକୃତି ସ୍ଥାନ ପାଇବ, ବିଭିନ୍ନ ପୁସ୍ତକ ସ୍ଥାନ ପାଇବ, ବିଭିନ୍ନ ସାହିତ୍ୟିକଙ୍କ ବୋଲି ସେମାନେ ଏଇ ପ୍ରସ୍ତାବ ଦେବାର ଯୋଜନା ରହିଛି।
ତେବେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ବେଜବରୁଆଙ୍କ ବାସଭବନ ପରିଦର୍ଶନ କରୁଛନ୍ତି ଆସାମ ସଂସ୍କୃତି ମନ୍ତ୍ରୀଙ୍କ ସହ ଚାରିଜଣିଆ ପ୍ରତିନିଧି ଦଳ। ସେମାନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ତେବେ ଏହାପରେ ସେମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ।